ସରକାରୀ କାର୍ଯ୍ୟ ପାଇଁ ଆଉ ଦରକାର ପଡ଼ିବନି କାଗଜ। ଫାଇଲ ଆଦାନ ପ୍ରଦାନରେ ହେବନି ବିଳମ୍ବ। କମ୍ ସମୟରେ ଲୋକଙ୍କ ନିକଟରେ ପହଞ୍ଚିବ ସରକାରୀ ସେବା। ପେପରଲେସ୍ ହେବ ଗଜପତି ଜିଲ୍ଲା ମୁଖ୍ୟାଳୟ। 5T ଯୋଜନା ଦ୍ୱାରା ଆସିଛି ବୈପ୍ଳବିକ ପରିବର୍ତ୍ତନ। Odisha State Workflow Automation System OSWAS ଦ୍ୱାରା ସମ୍ଭବ ହୋଇପାରିଛି ଅନଲାଇନ୍ ବ୍ୟବସ୍ଥା। ରାଜ୍ୟ ସରକାରଙ୍କ OSWAN ନେଟୱାର୍କରେ ଏହି OSWAS କାର୍ଯ୍ୟକାରୀ ହେବ, ଯାହାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଶୁଭାରମ୍ଭ କରିଛନ୍ତି ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା। ଜିଲ୍ଲା ଏଷ୍ଟାବ୍ଲିଶମେଣ୍ଟ ସହ ରାଜସ୍ୱ ବିଭାଗ, G&M, ନିଜାରତ ଓ ଉନ୍ନୟନ ବିଭାଗ, HRMS ବିଭାଗ ପେପରଲେସ୍ ହୋଇସାରିଛି। ଅନ୍ୟାନ୍ୟ ବିଭାଗ ପେପରଲେସ୍ ପାଇଁ କର୍ମଚାରୀଙ୍କ ପ୍ରଶିକ୍ଷଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଆମର ଯେଉଁ ଅଭିଯୋଗ ଗୁଡ଼ାକ ଅଛି ବା ଆମର ଯେଉଁ ବିଶେଷ କରିକି ସମସ୍ୟା ଗୁଡ଼ାକ ଅଛି, ତା ଅନ୍ the spot ମୁଭେବଲ୍ ହେଇପାରିବ ଏବଂ ଆମେ ଜାଣିପାରିବୁ କେଉଁ ସରକାର, କେଉଁ ଅଫିସର କେଉଁ ଜାଗାରେ ଅଛନ୍ତି ଏବଂ ଆମର ଯେଉଁ ଇସ୍ୟୁସଟା ଅଛି, ଆମର ଯେଉଁ ଗ୍ରିଭିଆନ୍ସଟା ଅଛି ବା ଆମର ଯେଉଁ ସମସ୍ୟାଟା ଅଛି, କେତେ ମାତ୍ରାରେ ସେମାନେ ଗ୍ରହଣ କରିଛନ୍ତି ବା କେତେ ଦିନ ଭିତରେ ଆମର ସମସ୍ୟାର ସମାଧାନ ହେଇପାରିବ, ତା ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିପାରିବୁ।
ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, କଲେକ୍ଟର ଏବଂ ତାଙ୍କ ଟିମ୍କୁ। ଆଜି ଦୁନିଆରେ ଟେକ୍ନୋଲୋଜି ଏତେ ହାଇ ହେଇଗଲାଣି, ପ୍ରତ୍ୟେକ ଜାଗାରେ ଆମେ ରହିକରି ପ୍ରତ୍ୟେକ ସ୍ତରରେ ଆମେ କିପରି ଭାବରେ କାମ କରିବାର ଗୋଟେ ଶୈଳୀ ଆସିଛି। ତେଣୁ ତାକୁ ଆଜି ଜିଲ୍ଲା ପ୍ରଶାସନ, ଗଜପତି ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏବଂ ତାଙ୍କ ଟିମ୍ ଯେଉଁ ପ୍ରକାର ଭାବରେ ପେପରଲେସ୍ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଏହାକୁ ବିକାଶ କ୍ଷେତ୍ରରେ ହେଉ, ଯେକୌଣସି ଜିନିଷ ମୋ ଫାଇଲ ପତ୍ର ପଠାଇବାର ଯଥାଶୀଘ୍ର ବେଗି ହେଇପାରିବ।
ସମସ୍ତ ବିଭାଗ ପେପରଲେସ୍ ହେବା ଦ୍ୱାରା ସରକାରୀ କାର୍ଯ୍ୟ ସହଜ ହେବା ସହ ଲୋକଙ୍କୁ ତ୍ୱରିତ ସେବା ଯୋଗାଇ ଦିଆଯାଇପାରିବ। ଗଜପତି ଜିଲ୍ଲାର ବିକାଶ କ୍ଷେତ୍ରରେ ପେପରଲେସ୍ ସେବା ବେଶ୍ ସହାୟକ ହେବ। ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଓସାସର ବେନିଫିଟ୍ କ'ଣ? ଯେଉଁ ଫାଇଲ୍ ମୁଭମେଣ୍ଟ ଆମର ପୂର୍ବ ସମୟରେ କେତେ ଦିନ ଲାଗୁଥିଲା, ଆଜି ସମୟରେ କିଛି ଘଣ୍ଟା ଭିତରେ ହେଇଯିବ। ତା ଅର୍ଥ ଯେଉଁ ଡିସିଜନ୍ ପେପର ୱାର୍କଟା ଆପଣଙ୍କ କଲେକ୍ଟରେଟ୍ରେ ସମୟ ଲାଗୁଥିଲା ପ୍ରାୟ ସପ୍ତାହର, ସେଇଟା ବି ଆମେ ଗୋଟେ ଦିନ ଭିତରେ ସାରିଦେବୁ। ସେକେଣ୍ଡ ଜିନିଷ ରହୁଛି, ଯେଉଁ ପେପର କାଗଜ ଗୁଡ଼ାକ ଆମର ମିସପ୍ଲେସ୍ ହେଇଯାଉଥିଲା କିମ୍ବା ଅନ୍ୟ ସମୟରେ ପବ୍ଲିକ୍ ଟାଇମଲି ପାଇପାରୁନଥିଲେ, ଏଇଟା ସବୁ ରେକର୍ଡ଼ ପତ୍ର ଗୋଟେ ଜାଗାରେ ରହିକି ରହିବ। ସେଇଥିରେ ଆମର ଆଉ ତା ଭିତରେ ପ୍ରୋବ୍ଲେମ୍ ହେବାର ଚାନ୍ସ କମ୍ ଅଛି।
ଡିଜିଟାଲ ଯୁଗରେ ଡିଜିଟାଲ ହେବାକୁ ଯାଉଛି ଗଜପତି ଜିଲ୍ଲା ପ୍ରଶାସନ। ସମସ୍ତ କାର୍ଯ୍ୟାଳୟ ପରିଚାଳିତ ହେବ ଅନଲାଇନରେ। ଆଉ ଅଟକିବନି ଲୋକଙ୍କ ସମସ୍ୟା କୁଢ଼ କୁଢ଼ ଫାଇଲ୍ ମଧ୍ୟରେ। ତୁରନ୍ତ ସମସ୍ୟାର ସମାଧାନ ହେବ ଅନଲାଇନରେ। ଅନଲାଇନ୍ ସେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଗଜପତିରୁ କ୍ୟାମେରା ପର୍ସନ ସୁଜିତ ପ୍ରଧାନ ସହିତ ସରୋଜ ବୀରା, ନନ୍ଦିଘୋଷ ଟିଭି।